ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ବଟନୀ ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାର ବଟନୀ ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 5, that is archegoniates, yes or no? ଏବଂ ଆର୍କିଗୋନିଏଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 48। ଯଦି ତୁମେ 47 ନମ୍ବର ଲେକ୍ଚର ନ ଦେଖିଛ, ତାହେଲେ ତୁମେ ଆମର ପ୍ଲେ ଷ୍ଟୋର ଆପ୍ଲିକେସନ୍ସ ରେନ୍ of ବାୟୋଲୋଜିରେ available ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ଏବଂ ଆଜିର 48 ନମ୍ବର ଲେକ୍ଚରରେ ଡିସ୍କସନ୍ସ କରିବା ଗୋଟେ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚର, କାରଣ ଅଲରେଡ଼ି ବହୁତ ଗୁଡ଼ିଏ କନସେପ୍ଟ ତୁମମାନଙ୍କୁ ଦେଇସାରିଲାଣି। ତ ଆଜି ଆମେ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚରକୁ ଡିସ୍କସନ୍ସ କରିବା, ଯେଉଁ ଜାଗାରେ କି ଆମେ ଷ୍ଟଡି କରିବା କ୍ଲାସିଫିକେସନ୍ ଅଫ୍ ଟେରିଡୋଫାଇଟା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା classifications of Pteridophyta, yes or no? ଏବଂ ଏଇ ଟେରିଡୋଫାଇଟାର କ୍ଲାସିଫିକେସନ୍ସରେ ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ଆର୍କିଗୋନିଏଟ୍ସର ୟୁନିଟ୍ 2 ସିଲାବସ୍। ୟୁନିଟ୍ 2 ସିଲାବସ୍ରେ ମୁଁ ଅଲରେଡ଼ି ତୁମମାନଙ୍କୁ ଟେରିଡୋଫାଇଟାର ବହୁତ ସାରା କନସେପ୍ଟ କହିଦେଇଛି ଏବଂ ଏଇ ଟେରିଡୋଫାଇଟାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ବି ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ୍ସ କରିଥିଲି। କେମିତି ଥିଓରିଟିକାଲି ତୁମେ ଲେଖିବ ତା ବିଷୟରେ ମଧ୍ୟ କହିଥିଲି। ଆରେ ୟେସ୍ ଅର୍ ନୋ? ଯଦି ନ ଦେଖିଛ, ଯାଇକି play store applications rain of ବାୟୋଲୋଜିରେ ଅଛି, ଦେଖିଦିଅ। ଏବଂ ଆଜି ଆମେ ପଢ଼ିବା ଟେରିଡୋଫାଇଟାର କ୍ଲାସିଫିକେସନ୍ସ, ଯେଉଁଟାକି ତୁମମାନେ ଜାଣିଛ, ତଥାପି ତା ବିଷୟରେ ଆଜି ଡିଟେଲ ଏକ୍ଜାମରେ କେମିତି ଲେଖିବା, ଯଦି ପଡ଼େ ଟେରିଡୋଫାଇଟାର କ୍ଲାସିଫିକେସନ୍, ସେ ବିଷୟରେ ଆମେ କେମିତି ଏକ୍ଜାମରେ ଏକ୍ସପ୍ଲେନ୍ କରିବା, ଚାଲ ଡିସ୍କସନ୍ସ କରିବା। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଲକ୍ଷ୍ୟ କର, ତୁମମାନଙ୍କୁ ମୁଁ ପଢ଼େଇଥିଲି ଯେ ଟେରିଡୋଫାଇଟାକୁ ଆମେ ଚାରୋଟି କ୍ଲାସରେ ଡିଭାଇଡ୍ କରିଛେ। କ'ଣ କ'ଣ ସେ କ୍ଲାସେସ୍ ଥିଲା? ଗୋଟେ ହେଲା ସାଇଲପସିଡା, ଆଉ ଗୋଟେ ହେଲା ଲାଇକପସିଡା, ଆଉ ଗୋଟେ ହେଲା ସ୍ପେନପସିଡା, ଆଉ ଗୋଟେ ହେଲା ଟେରପସିଡା। ଜାଣିଛ ଚାରୋଟି କ୍ଲାସ୍ ତୁମର ସାଇଲପସିଡା, ଲାଇକପସିଡା, ସ୍ପେନପସିଡା ଆଉ ଟେରପସିଡା। ସାଇଲପସିଡାର ଏକ୍ଜାମ୍ପଲ କହିଥିଲି, ମନେ ରଖିବ, ସାଇଲୋଟମ୍। ସେମିତି ଲାଇକପସିଡାର ଏକ୍ଜାମ୍ପଲ ଲାଇକୋପୋଡିୟମ ଆଣ୍ଡ ସେଲାଜିନେଲା, ଯାହାକୁ ମୁଁ କହିଥିଲି ସଞ୍ଜୀବନୀ, ଆରେ ହଁ ନା ନାହିଁ? ଯାହାକୁ ସଞ୍ଜୀବନୀ ମଧ୍ୟ କୁହାଯାଏ। ସ୍ପେନପସିଡାରେ ଜଣଙ୍କ ନାଁ ମନେ ରଖିବ, ଜେନେରାଲି ଇମ୍ପୋର୍ଟାଣ୍ଟ ଅଛି, ଇକ୍ୱିସେଟମ୍ ହେଲା। ଆଉ ଟେରପସିଡାରେ ତୁମେମାନେ ପଢ଼ିବ ଟେରିସ୍ ଏବଂ ଡ୍ରାୟୋପ୍ଟ୍ରିସ୍। ତ ଡ୍ରାୟୋପ୍ଟ୍ରିସ୍ର ନାଁଟା ନିହାତି ରୂପେ ଭୁଲିବ ନାହିଁ। ବୁଝିହେଲା ଯାହା କହିଲି? ଏବଂ ଚାଲ ଦେଖିବା ତାହେଲେ ତାର କ୍ଲାସିଫିକେସନ୍ସ। ଆମେ ତ ଜାଣିଗଲେ, ଏଗୁଡ଼ା ସବୁ ଆମେ ଥିଓରିଟିକାଲ ବେସ୍ରେ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମରେ କେମିତି ଲେଖିବା ଯଦି ପଡ଼େ। ହେଲା, ଦେଖ, Pteridophyta are classified into four main classes. ଟେରିଡୋଫାଇଟାକୁ ଚାରୋଟି ମେନ୍ କ୍ଲାସେସ୍ରେ କ୍ଲାସିଫାଏ କରାଯାଇଛି on the basis of structure of stem. ଷ୍ଟେମ୍ର structure, ଲିଫ୍ର structure, ରୁଟ୍ର structure ଏବଂ ସ୍ପୋରାଞ୍ଜିଆର ଷ୍ଟ୍ରକ୍ଚରକୁ ବେସ୍ କରିକି ଟେରିଡୋଫାଇଟାକୁ ଚାରୋଟି କ୍ଲାସରେ ଡିଭାଇଡ୍ କରାହେଇଛି। ଆମେମାନେ ଦେଖିଲେ ସାଇଲପସିଡା, ଲାଇକପସିଡା, ସ୍ପେନପସିଡା ଏବଂ ଟେରପସିଡା। ବୁଝିଲା ଯାହା କହିଲି? ତ these four classes are Psilopsida, Lycopsida, Sphenopsida ଆଉ Pteropsida. Each class show unique characters. ଆରେ ପ୍ରତ୍ୟେକ କ୍ଲାସର କିଛି ନା କିଛି ନୂଆ ନୂଆ ୟୁନିକ୍ କ୍ୟାରେକ୍ଟର ଅଛି, ସେ ବିଷୟରେ ବି ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ ଦେଖିବା, ପ୍ରଥମ କ୍ଲାସ ନାଁ ହେଲା ସାଇଲପସିଡା। ତ ସାଇଲପସିଡାଟା ହେଉଛି ସବୁଠାରୁ ପ୍ରିମିଟିଭ ଟେରିଡୋଫାଇଟ୍ସ। ତା ଅର୍ଥ ଟେରିଡୋଫାଇଟ୍ସ ଭିତରେ ପ୍ରଥମେ କିଏ ବନିଥିଲା? ସାଇଲପସିଡା। ଯେତେବେଳେ ପ୍ଲାଣ୍ଟର ଇଭଲ୍ୟୁସନ ହେଉଥିଲା, ପ୍ରଥମେ ତାହେଲେ କିଏ ବନିଥିଲା? ସାଇଲପସିଡା। ହେଲା, ତ ଇଏ ଥିଲା ପ୍ରିମିଟିଭ ଟେରିଡୋଫାଇଟ୍ସ। ତ Psilopsida are the most primitive pteridophytes. ଦେଖ ଲେଖିଲା, ସାଇଲପସିଡା ହେଉଛି most primitive pteridophytes because their body structure is very simple. ତାଙ୍କର ବଡି ଷ୍ଟ୍ରକ୍ଚର ନା ବହୁତ ସିମ୍ପଲ। ତମେ କହିବ, ସାର୍ କାହିଁକି? ଦେଖ, ଟ୍ରୁ ରୁଟ୍ ଆର୍ ଆବସେଣ୍ଟ। ତା ଅର୍ଥ ମନେ ରଖିବ, ସାଇଲପସିଡା ଗୋଟେ ଟେରିଡୋଫାଇଟର ଏମିତି ଗ୍ରୁପ ଯାହା ପାଖେ ଟ୍ରୁ ରୁଟ୍ ନାହିଁ। ତମେ କହିବ, ସାର୍ ଆପଣଙ୍କର କଥାରେ ଏଇଠି କଣ୍ଟ୍ରୋଭର୍ସି ହେଇଗଲା, ଆପଣ ନିଜେ କହିଥିଲେ ଟେରିଡୋଫାଇଟା ପାଖରେ ଟ୍ରୁ ରୁଟ୍ ଅଛି, ଟ୍ରୁ ଷ୍ଟେମ୍ ଅଛି, ଟ୍ରୁ ଲିଫ୍ ଅଛି। ହଁ ବେଟା, ମୁଁ ତୁମମାନଙ୍କୁ କହିଥିଲି, କିନ୍ତୁ କିଛି ଟେରିଡୋଫାଇଟା ଯେତେବେଳେ ନୂଆ ନୂଆ ବନିଥିଲେ, ତାଙ୍କ ପାଖରେ ସେ ଫିଚର୍ସ ନଥିଲା। ଯେମିତିକି ତମର ସାଇଲପସିଡାରେ ରୁଟ୍ ନାହିଁ। ଯଦି ରୁଟ୍ ନାହିଁ, ତା ବଦଳରେ ତାହେଲେ କ'ଣ ଆସିବ? ତମେ ଜାଣିଛ, ବ୍ରାୟୋଫାଇଟା ପାଖରେ ଯେମିତି ରାଇଜଏଡ୍ସ ଥିଲା, ସେମିତି ସାଇଲପସିଡା ଯୋଉ ଟେରିଡୋଫାଇଟାଟି ରହିଲା, ତା ପାଖରେ ତୁମର ରୁଟ୍ସ ନାହିଁ, ରୁଟ୍ସ ବଦଳରେ ରାଇଜଏଡ୍ସ ଅଛି।
Rhizoids are present for absorption and anchorage. Absorption କରିବା ପାଇଁ, ମାନେ ୱାଟର ଆବଜର୍ପସନ୍ କରିବା ପାଇଁ, ମିନେରାଲ ଆବଜର୍ପସନ୍ କରିବା ପାଇଁ ଏବଂ ତୁମର ପ୍ଲାଣ୍ଟକୁ ସପୋର୍ଟ ଦେବା ପାଇଁ, ଷ୍ଟ୍ରେନ୍ଥ ଦେବା ପାଇଁ କିଏ ଆସିଲା? ରାଇଜଏଡ୍ସ ଆସିଲା। ତ ତମମାନେ ଜାଣିଛ ରାଇଜଏଡ୍ସ କ'ଣ? ଯାହା ପାଖରେ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ନଥାଏ। ତମେ କହିବ, ସାର୍, ସତରେ ନା କ'ଣ ଏଙ୍କ ପାଖରେ ସେଇଆ ଥାଏ? ୟେସ୍ ବେଟା, ଏମାନଙ୍କର ଟ୍ରୁ ରୁଟ୍ ନାହିଁ, ରୁଟ୍ ବଦଳରେ ରାଇଜଏଡ୍ସ ଅଛି। ମନେ ରଖିବ, ଇମ୍ପୋର୍ଟାଣ୍ଟ ଏଇଟା। ଟେରିଡୋଫାଇଟା, ଏମିତି ଟେରିଡୋଫାଇଟା ନାଁ କୁହ ଯାହା ପାଖରେ ରୁଟ୍ ନାହିଁ। ତ ଆନ୍ସର ଆସିବ କିଏ? ସାଇଲୋଟମ୍ ବା ଯାହାକୁ ଆମେ କହୁଛେ ସାଇଲପସିଡାର ଯୋଉଟା ମେମ୍ବର, ହଁ ନା ନାହିଁ? ତାପରେ ଦେଖ, ଏମାନଙ୍କର ଷ୍ଟେମ୍ ହେଉଛି ଗ୍ରୀନ୍। ତ ଏମାନଙ୍କ ପାଖେ ଷ୍ଟେମ୍ ଅଛି ଏବଂ ଏ ଷ୍ଟେମ୍ ହେଉଛି ବେଟା ଗ୍ରୀନ୍। ଦେଖିବାକୁ କେମିତିଆ? Green colour. Dichotomously branch. Dichotomously branch କ'ଣ? ତୁମମାନଙ୍କୁ ଟେରିଡୋଫାଇଟାରେ ମୁଁ ବ୍ରାୟୋଫାଇଟାରେ ପଢ଼େଇଥିଲି। ଯଦି ନ ଦେଖିଛ, ଯାଇକି ଦେଖିଦେବ ଡାଇକଟମସଲି ବ୍ରାଞ୍ଚ। ତଥାପି ତୁମମାନଙ୍କୁ ଟିକେ କହିଦିଏ, ଡାଇକଟମସଲି ମତଲବ ଏମିତିଆ, ହଁ ନା ନାହିଁ? ବ୍ରାଞ୍ଚ ମାନେ ଆଉ ଗୋଟେ ଏମିତି ଡାଇକଟମସଲି, ହଁ ନା ନାହିଁ? ତ ଇଏ ହେଉଛି ଡାଇକଟମସଲି ବ୍ରାଞ୍ଚ। ତାଙ୍କ ଷ୍ଟେମ୍ଟା କେମିତିଆ? Dichotomously branch, green colour and photosynthetic. ତା ଅର୍ଥ ଏମାନଙ୍କର ଷ୍ଟେମ୍ ହିଁ ଫଟୋସିନ୍ଥେସିସ୍ ଶୋ କରେ, ହେଲା? ଏମାନଙ୍କର ଷ୍ଟେମ୍ କ'ଣ କରେ? ଫଟୋସିନ୍ଥେସିସ୍ କରେ। ତ perform photosynthesis directly, yes or no? ତାପରେ ଦେଖ, ଆଉ କ'ଣ କହିଲା? Leaves are absent. ମନେ ରଖିବ, ଏମାନଙ୍କ ପାଖରେ ଲିଭ୍ସ ନଥାଏ। ତମେ କହିବ, ସାର୍, ଆପଣ ନିଜେ କହିଥିଲେ ଟେରିଡୋଫାଇଟା ପାଖରେ ଲିଭ୍ସ ଥାଏ। କିନ୍ତୁ ହଁ, ତମର ସାଇଲପସିଡାରେ ଯେଉଁ ମେମ୍ବର ଆସନ୍ତି, ଯେ ନର୍ମାଲି ଆମେ ଏକ୍ଜାମ୍ପଲ ନେଇଛେ ସାଇଲୋଟମ୍, ଏହାଙ୍କ ପାଖରେ କ'ଣ ନଥାଏ? ରୁଟ୍ ନଥାଏ କି ଲିଭ୍ସ ନଥାଏ। କିନ୍ତୁ ହଁ, ଯଦି ବି ଲିଭ୍ସ କିଛି ବେଳେବେଳେ ଥାଏ, ତ ତାକୁ ଆମେ ମାନେ ଜାଣିପାରିବାନି ସେଟା ଲିଭ୍ସ ବୋଲି। ଦେଖିବାକୁ ପୁରା କାତି ଭଳିଆ ଦେଖାଯିବ, ଯେମିତି ମାଛ କାତି, ଠିକ୍ ସେଇଭଳିଆ ଲିଭ୍ସ ପୁରା ବହୁତ ପତଳା, ବହୁତ ଛୋଟ, ଯାହାକୁ ଆମେ କହିପାରିବା very small scale like structure present. Scale କହିପାରିବା, ଲିଭ୍ସ ନ କହିକି ସ୍କେଲ୍ କହିବାଟା ବେଶୀ ଠିକ୍ ହେବ। କିନ୍ତୁ ବହୁତ ଗୁଡ଼ିଏ ବହି ଏବେ ବି ତାକୁ ଲିଭ୍ସ ଲେଖୁଛନ୍ତି। ତ ଚାହିଁଲେ ତୁମେମାନେ ଲେଖିପାରିବ, ନ ଚାହିଁଲେ ବି ଲେଖିପାରିବ, ଆରେ ହଁ ନା ନାହିଁ? So they do not play a major role in photosynthesis. ସେଥିପାଇଁ ସାଇଲୋଟମ୍ କେସ୍ରେ ବା ସାଇଲପସିଡାରେ ଯେଉଁ ସାଇଲୋଟମ୍ ଆସୁଛି, ତା ପାଖରେ ଲିଫ୍ ଫଟୋସିନ୍ଥେସିସ୍ କରେ ନାହିଁ। Important. Vascular tissue is poorly developed. ମନେ ରଖିବ, ଏମାନଙ୍କ ପାଖରେ ଯେଉଁ ଭାସ୍କୁଲାର ଟିସ୍ୟୁ ଅଛି, ସେଟା ପୋରଲି ଡେଭଲପ୍ ଥାଏ। ତା ଅର୍ଥ ଜମା ଡେଭଲପ୍ ନ କହିଲେ ବି ଚଳିବ, ଆରେ ହଁ ନା ନାହିଁ? କିନ୍ତୁ ଯେହେତୁ ଆମେ ଜାଣିଛେ ଟେରିଡୋଫାଇଟା କେସ୍ରେ ଭାସ୍କୁଲାର ଟିସ୍ୟୁ ଆସିଥିଲା, ତ ଏଙ୍କ ପାଖରେ ବି ଭାସ୍କୁଲାର ଟିସ୍ୟୁ ଅଛି, କିନ୍ତୁ ଏତେ ଡେଭଲପ୍ ନୁହେଁ ତମେ ତାକୁ ଭାସ୍କୁଲାର ଟିସ୍ୟୁ କହିପାରିବ। ତଥାପି ଲେଖିଦେଇଛି, ବହୁତ ଗୁଡ଼ିଏ ବହି ଏବେ ବି ଲେଖୁଛନ୍ତି ସେମାନଙ୍କ ପାଖରେ vascular tissue very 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 poorly develop. ତ ଶୋଇଂ ପ୍ରିମିଟିଭ କ୍ୟାରେକ୍ଟର, ତାଙ୍କ ପାଖରେ ପ୍ରିମିଟିଭ କ୍ୟାରେକ୍ଟର ସବୁ ଦେଖାଯାଏ। ଏବଂ sporangia are borne directly on stem. Next point ପଢୁଛି, sporangia are borne directly on stem, either singly or group. ଏମାନଙ୍କ ପାଖରେ ସ୍ପୋରାଞ୍ଜିଆ ଅଛି ଏବଂ ସ୍ପୋରାଞ୍ଜିଆ ଗୋଟିଏ ସ୍ପୋରାଞ୍ଜିଆ ମିଳିପାରେ କିମ୍ବା ବହୁତ ସାରା ସ୍ପୋରାଞ୍ଜିଆ ଗ୍ରୁପ ହେଇକି ମିଳିପାରନ୍ତି ବୋଲି ସେ କହୁଛି। ତାପରେ spores are one type, so they are homosporous. Generally ଏମାନଙ୍କର ଏକ୍ଜାମ୍ପଲ ଯିଏ ଆସେ, ଜେନେରାଲି ସେମାନେ କ'ଣ ହେଇଥାନ୍ତି? ହୋମୋସ୍ପୋରସ୍ ହେଇଥାନ୍ତି, ଅର୍ଥାତ୍ ଏମାନେ ଗୋଟିଏ ପ୍ରକାର ସ୍ପୋର ବନାନ୍ତି, ବୁଝିପାରୁଥିବ। Example Psilotum, which is considered a living fossils. Psilotum ଗୋଟେ କୋଉ fossils? Living fossils. Living fossils କାହାକୁ କହିବା? ମନେ ରଖିବ, ଯିଏ ଇଭଲ୍ୟୁସନରେ ମାନେ ବନିଥିବ ଏବଂ ସେଇ ଇଭଲ୍ୟୁସନ ଟାଇମରେ ଯେମିତି ଦେଖାଯାଉଥିବ, ଏବେ ବି ତୁମେ ଯଦି ସେଇଆକୁ ଦେଖିବ, ଏବେ ବି ସେମିତି ଦେଖାଯିବ। ଅର୍ଥାତ୍ ଯୋଉ ପ୍ଲାଣ୍ଟସ୍ ବା ଯୋଉ ଆନିମଲ୍ସ ଭିତରେ ନର୍ମାଲି ବେଶୀ ଇଭଲ୍ୟୁସନ ହେଇନଥିବ, ଯେତେବେଳେ ସେ ବନିଥିବ ସେତେବେଳେ ଯେନ୍ତା ଦେଖିବାକୁ, ଏବେ ସେନ୍ତା ଦେଖିବାକୁ, ତାକୁ ଆମେ କହିବା ଲିଭିଂ ଫସିଲ୍ସ। ତ ସେ ସେଇ କଥା କହୁଛି, Psilotum, which is considered as a living fossils. ତୁମେମାନେ ଚାହିଁଲେ ସାଇଲୋଟମ୍ର ଡାଇଗ୍ରାମ ଦେଖିପାରିବ। ଆକ୍ଚୁଆଲି ସାଇଲୋଟମ୍ ଦେଖିବାକୁ କିଛି ଏମିତିଆ। ସାଇଲୋଟମ୍ ଭିତରେ ତମେ ଲକ୍ଷ୍ୟ କର, ଷ୍ଟେମ୍ ଅଛି, ସ୍ପୋରାଞ୍ଜିଆ ଦେଖିପାରୁଥିବ। ଏଇଠି ଦେଖ, ଦେଖାହେଇଛି ସ୍ପୋରାଞ୍ଜିଆ, ଲେଖିପାରୁଥିବ ଏଇଟା ଗ୍ରୁପ ହେଇକି ସ୍ପୋରାଞ୍ଜିଆ, ନହେଲେ ଗୋଟେ ଗୋଟେ ସ୍ପୋରାଞ୍ଜିଆ ବେଳେବେଳେ ଥାଏ। ଏବଂ ଦେଖ, ଏମାନଙ୍କ ପାଖରେ ତମର ଲିଫ୍ ଦେଖିବାକୁ ପାଉନ, କିନ୍ତୁ ଲିଭ୍ସ ବଦଳରେ ବେଟା ସ୍କେଲ୍ସ ଅଛି। କିନ୍ତୁ ବହୁତ ଗୁଡ଼ିଏ ବହି ଏବେ ବି କିଛି ଜାଗାରେ ଲିଭ୍ସ ଲେଖୁଛନ୍ତି, ତ ଭୁଲ ହେବ ନାହିଁ। ବହୁତ ସ୍ମଲ୍ ଲିଭ୍ସ ଯଦି ଥାଏ, କିନ୍ତୁ ଜେନେରାଲି ଆବସେଣ୍ଟ ବୋଲି ମନେ ରଖିବ, ହେଲା? ଏବଂ ଏମାନଙ୍କ ପାଖରେ ଏରିଆଲ ଷ୍ଟେମ୍ ଦେଖାଯାଏ, ତା ଅର୍ଥ ଷ୍ଟେମ୍ ତମର ଉପରେ ବି ଥାଏ ଏବଂ ମାଟି ତଳେ ବି ଷ୍ଟେମ୍ ଥାଏ। ମାଟି ତଳେ ଯେଉଁ ଷ୍ଟେମ୍ ଥାଏ, ତାକୁ ଆମେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କହିବା, ଯାହାକୁ ଆମେ ଗୋଟିଏ ୱାର୍ଡରେ ଏକ୍ସପ୍ରେସ୍ କରୁଛେ ରାଇଜୋମ୍। କ'ଣ କହୁଛେ? ରାଇଜୋମ୍। ତ ରାଇଜୋମ୍ କ'ଣ? Underground stem. ଏବଂ ତମେ ଯଦି ରାଇଜୋମ୍କୁ ଛାଡ଼ିବ, ଦେଖ, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ରେ ତୁମେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, ଏଇ ଜାଗାରେ ତମେ ଲକ୍ଷ୍ୟ କର, ତୁମର ଏଇ ଯେଉଁ ଷ୍ଟେମ୍ରୁ ନା ଏମିତି କିଛି ହେୟାର ଲାଇକ୍ ଷ୍ଟ୍ରକ୍ଚର ବାହାରେ, ଯାହାକୁ ଆମେ କ'ଣ କହୁଛେ? ରାଇଜଏଡ୍ସ କହୁଛେ। ରାଇଜଏଡ୍ସ ମନେ ରଖିବ, ସାଇଲୋଟମ୍ କେସ୍ରେ ରାଇଜଏଡ୍ସଟା ହେଉଛି ୟୁନିସେଲୁଲାର, ଗୋଟିଏ ସେଲ୍ରେ ତିଆରି ହେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ତାପରେ ତମେ ଏହାର ଏଲାବୋରେଟ୍ ଡାଇଗ୍ରାମ ବି ଦେଖିପାରିବ। ଦେଖ, ଏଇଟା ହେଉଛି ତାର ଏଲାବୋରେଟ୍ ଡାଇଗ୍ରାମ। ଏଇଟା ହେଉଛି ତୁମର ଏରିଆଲ ବ୍ରାଞ୍ଚ, ହେଲା। ସାଇଲୋଟମ୍ର ଏଇଟା ହେଲା ଏରିଆଲ ବ୍ରାଞ୍ଚ। ଏଇଟା ହେଉଛି ତୁମର ଅଣ୍ଡରଗ୍ରାଉଣ୍ଡ ବ୍ରାଞ୍ଚ, ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ। ଏବଂ ଏଇଠି ଦେଖ, ରାଇଜୋମ୍ ଲେଖିଛି। ରାଇଜୋମ୍ରେ ତୁମ ଦେଖ ବିୟର କରୁଛି କ'ଣ ନା ତମର ରାଇଜଏଡ୍ସ। କ୍ଲିୟରଲି ମଧ୍ୟ ଦେଖିପାରୁଥିବ, ଏଇ ଜାଗାରେ ତମର ସବୁ ଏମିତି ରାଇଜଏଡ୍ସ ବାହାରିଥାଏ। ଏବଂ ଲକ୍ଷ୍ୟ କର, ଏଇ ଜାଗାରେ ତୁମର ଏଠି ଦେଖ ସ୍ପୋରାଞ୍ଜିୟମ ଅଛି, ହଁ ନା ନାଇଁ? ଏହା ସବୁ ସ୍ପୋରାଞ୍ଜିୟମ, କ୍ଲିୟରଲି ଦେଖିପାରୁଥିବ। ଏରା ସବୁ ତମ ସ୍ପୋରାଞ୍ଜିୟମ। ଏବଂ ତମେ ଷ୍ଟେମ୍ଟାକୁ ମଧ୍ୟ ଦେଖିପାରୁଥିବ। ଷ୍ଟେମ୍ଟା green colour, which helps in photosynthesis, clearly ବୁଝିପାରୁଥିବ, ହେଲା। ଲିଫ୍ ନାହିଁ, ଲିଫ୍ ବଦଳରେ ସ୍କେଲ୍ସ ଅଛି। ତାପରେ ଆମେ ସିଧା ଯିବା ନେକ୍ସଟ କ୍ଲାସକୁ, that is ସାଇଲପସିଡା ସରିଲା। ତାପରେ ଯିବା ଲାଇକପସିଡା ବା ଯାହାକୁ କ୍ଲବ ମସ୍ କହନ୍ତି। କ'ଣ କହନ୍ତି? କ୍ଲବ ମସ୍। ମନେ ରଖିବ, ଲାଇକପସିଡାକୁ ଆଉ କ'ଣ କହନ୍ତି? କ୍ଲବ ମସ୍। ଆଚ୍ଛା, Lycopsida more advance than Psilopsida. ମନେ ରଖିବ, ଲାଇକପସିଡା କ'ଣ ଆଡଭାନ୍ସ ହେଇଗଲା କାଠୁ? ସାଇଲପସିଡାଠୁ ଲାଇକପସିଡା ଟିକେ ଆଡଭାନ୍ସ ହେଇଗଲା। ଆରେ ହଁ ନା ନାହିଁ? Because they have true root, stem and leaf. ତାଙ୍କ ପାଖରେ ଟ୍ରୁ ରୁଟ୍ ମିଳିଲା, ଟ୍ରୁ ଷ୍ଟେମ୍ ମିଳିଲା ଏବଂ ଟ୍ରୁ ଲିଫ୍ ମିଳିଲା। ତ ଏମାନଙ୍କ ପାଖରେ true root, true stem, true leaf ମିଳିଲା, ଯୋଉଟାକି ନଥିଲା କାହା ପାଖରେ? ସାଇଲୋପସିଡା ପାଖରେ ନଥିଲା, ହେଲା। Next, root are well develop. ଏମାନଙ୍କ ପାଖରେ ରୁଟ୍ଟା ହେଉଛି well develop. They helps in proper absorption. ମନେ ରଖିବ, ରୁଟ୍ର କାମ କ'ଣ? ଆବଜର୍ପସନ୍ କରିବା। ଏବଂ ଏମାନଙ୍କ ପାଖରେ ରୁଟ୍ ଆବଜର୍ପସନ୍ ସହିତ ଏମାନଙ୍କୁ ରୁଟ୍ କ'ଣ କରେ? ଫିକ୍ସେସନ୍ କରିବାରେ ହେଲ୍ପ କରେ। ମତଲବ ଗୋଟେ ଜାଗାରେ ପୁରା ଫିକ୍ସ କରିକି ରଖିବା ପାଇଁ ରୁଟ୍କୁ ହେଲ୍ପ କରେ। କାହାକୁ, କେଉଁ କେସ୍ରେ କହୁଛି? ଆମର ଲାଇକପସିଡା କେସ୍ରେ। Leaves are small. ଏମାନଙ୍କ କେସ୍ରେ ଯେଉଁ ଲିଫ୍ ଥାଏ, ଇଏ ବି ସ୍ମଲ୍ ଅଛି ଏବଂ ଦେଖିବାକୁ କେମିତି ନା ନିଡିଲ୍ ଲାଇକ୍। କେଉଁ ଲାଇକ୍ରେ? ନିଡିଲ୍ ଲାଇକ୍ ଲିଫ୍ ଥାଏ। ଏବଂ ଯେହେତୁ ଛୋଟିଆ ଲିଫ୍, ସେଥିପାଇଁ ଆମେ ୱାର୍ଡ ୟୁଜ୍ କରିବା ମାଇକ୍ରୋ। ଲିଭ୍ସ ପାଇଁ କେଉଁ ୱାର୍ଡ ୟୁଜ୍ କରିବା? ଫିଲ୍ସ। ତ ସେଥିପାଇଁ ତାକୁ ଆମେ କହିପାରିବା ମାଇକ୍ରୋଫିଲ୍ସ ଥାଏ ଏଙ୍କ ପାଖରେ। କ'ଣ ଥାଏ? Microphylls with a single vein. ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କ ପାଖରେ ଯେଉଁ ଲିଭ୍ସ ଥାଏ, ଏମାନଙ୍କ ଲିଭ୍ସରେ ଗୋଟିଏ ଭେନ୍ସ ଥାଏ। ମାନେ ତା ଅର୍ଥ ଆମେ କହିପାରିବା, ଯଦି ଏଟା ଲିଫ୍ ହୁଏ, ତାହେଲେ ଏହାର ଗୋଟିଏ ଭେନ୍ସ ଥାଏ। ଦେଖିପାରୁଥିବ, ଏହାର ଗୋଟିଏ ଭେନ୍ସ। ଆର ହଁ ନା ନାହିଁ? Stem are usually branch. ମନେ ରଖିବ, ଏମାନଙ୍କ କେସ୍ରେ ଯେଉଁ ଷ୍ଟେମ୍ ଥାଏ, ଜେନେରାଲି ସେଟା କ'ଣ ହେଇଥାଏ? ବ୍ରାଞ୍ଚ ଥାଏ। ଷ୍ଟେମ୍ ଜେନେରାଲି କ'ଣ? ବ୍ରାଞ୍ଚ। ଠିକ୍ ଅଛି, ଷ୍ଟେମ୍ ତ ବ୍ରାଞ୍ଚ ହବାଟା ନିହାତି ରୂପେ ଦରକାର। ଏବଂ ମେ ବି କ୍ରିପିଂ, ତା ଅର୍ଥ may be creeping or erect. ତା ଅର୍ଥ ଏଇଟା କ'ଣ? ୟାଙ୍କର ଯେଉଁ ଷ୍ଟେମ୍ ଅଛି, ଏଇଟା ମାଟି ଉପରେ ଏମିତି କ'ଣ କରିପାରେ? ମାଟି ଉପରେ ଏମିତି ବଢ଼ିପାରେ, ନହେଲେ ଏମିତିଆ ବଢ଼ିପାରେ। ଏମିତିଆ ବଢ଼ିଲେ ଇରେକ୍ଟ, ଏମିତିଆ ବଢ଼ିଲେ କ୍ରିପିଂ। ତ ସେଇ କଥା ସେ ଲେଖିଲା ଲାଇକପସିଡା କେସ୍ରେ, ଏସବୁ ଜିନିଷ ଲେଖିଲା, ତୁମେ ବୁଝିପାରୁଥିବ। ନେକ୍ସଟ ଦେଖ, ଲାଇକପସିଡାରେ ତୁମେ ଆଉ ଲକ୍ଷ୍ୟ କର ସ୍ପୋରାଞ୍ଜିଆ। ଲାଇକପସିଡାର ସ୍ପୋରାଞ୍ଜିଆ ବିଷୟରେ କ'ଣ କହିଲା? Sporangia are borne on upper surface of leaf. ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କର ଲିଫ୍ର ଅପର ସର୍ଫେସରେ ବେଟା ଜେନେରାଲି ସ୍ପୋରାଞ୍ଜିଆ ଦେଖାଯାଏ। ମନେ ରଖିବ, ଅପର ସର୍ଫେସ୍ ଅଫ୍ ଲିଫ୍ରେ ଦେଖାଯାଏ। ଏବଂ ଯେହେତୁ ଲିଫ୍ ଭିତରେ ସ୍ପୋରାଞ୍ଜିଆ ଅଛି, ସେଥିପାଇଁ ସେମାନଙ୍କୁ ଆମେ କ'ଣ କହିଥାଉ? ସ୍ପୋରୋଫିଲ୍ସ। ତମେ ଜାଣିଛ, spore bearing leaves is called as sporophylls. ତ ସେଇ କଥା ସେ କହିଲା। ସ୍ପୋରୋଫିଲ୍ସ ଆର୍ ଆରେଞ୍ଜ। କିନ୍ତୁ କିଛି କିଛି କେସ୍ରେ ଦେଖାଯାଇଛି, ଏଇ ଯେଉଁ ସ୍ପୋରୋଫିଲ୍ସ ନା ଆରେଞ୍ଜ ହେଇଥାଏ। ତମେ କହିବ, ସାର୍, କେମିତି ଆରେଞ୍ଜ ହେଇଥାଏ? କମ୍ପାକ୍ଟ କୋନ୍ ଲାଇକ୍ ଷ୍ଟ୍ରକ୍ଚରରେ ଆରେଞ୍ଜ ହେଇଥାଏ, ନୋନ୍ ଆଜ୍ ଷ୍ଟ୍ରୋବିଲି, ଯାହାକୁ ଆମେ କହୁଛେ କ'ଣ? ଷ୍ଟ୍ରୋବିଲି କହୁଛେ। କିଛି କିଛି କେସ୍ରେ ଦେଖାଯାଇଛି ସ୍ପୋରୋଫିଲ୍ସ କ'ଣ ହେଇଛି? ଆରେଞ୍ଜ ହେଇଛି, କମ୍ପାକ୍ଟଲି ଆରେଞ୍ଜ ହେଇଛି, ଯାହାକୁ ଆମେ କୋନ୍ କହୁଛେ। ମୁଁ ତୁମମାନଙ୍କୁ ଅଲରେଡ଼ି ବି ପଢ଼େଇଛି ଏ ବିଷୟରେ, ହେଲା। କନସେପଚୁଆଲ ଲେକ୍ଚର ମନେ ପକାଅ, ତୁମେମାନେ କ୍ଲିୟରଲି ଜାଣିପାରିବ। ତଥାପି ତୁମମାନଙ୍କୁ ଏଇଠି ଦେଖେଇ ଦେଉଛି। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ନେଇଛି ଲାଇକୋପୋଡିୟମର, ଦେଖିପାରୁଛ? ଏଇ ଲାଇକୋପୋଡିୟମର ଷ୍ଟ୍ରକ୍ଚର ତୁମେମାନେ ଦେଖିକି ଟିକେ ଖୁସି ହୁଅ ଏବଂ ଖୁସି ହେଇକି ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମେମାନେ ଦେଖି ମଧ୍ୟ ପାରୁଥିବ, ରୁଟ୍ସ ଦେଖେଇଛି, ଲାଇକୋପୋଡିୟମର ରୁଟ୍ସ ଦେଖିଆଯାଇଛି। ତମେ ଲାଇକୋପୋଡିୟମର ଲିଫ୍ ଦେଖ, ନିଡିଲ୍ ଲାଇକ୍ ଲିଭ୍ସ ଅଛି ଏବଂ ଏ ଲିଭ୍ସରେ ଗୋଟେ ଗୋଟେ ଭେନ୍ସ ଅଛି, ହଁ ନା ନାହିଁ? ଏବଂ ତମେ ଏ ଲିଭ୍ସ ଦେଖ, କମ୍ପାକ୍ଟଲି ଆରେଞ୍ଜ ହେଇକି ଏଇ ଜାଗାରେ ଦେଖ ଷ୍ଟ୍ରୋବାଇଲସ୍ ହେଇଛି। କମ୍ପାକ୍ଟଲି ଆରେଞ୍ଜ ହେଲେ କ'ଣ ମାନେ ଷ୍ଟ୍ରୋବାଇଲସ୍, ଯାହାକୁ ଆମେ ପ୍ଲୁରାଲରେ କ'ଣ କହୁଛେ? ଷ୍ଟ୍ରୋବିଲି। ଆରେ ହଁ ନା ନାଇଁ ୟାର? ତ କୋନ୍ ଲାଇକ୍ ଷ୍ଟ୍ରକ୍ଚର ତୁମର ଏଠି ଆରେଞ୍ଜ ହେଇଛି, ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ। ତମେମାନେ ଏଠି ଆହୁରି ଡିଟେଲରେ ଦେଖିପାରିବ। ଦେଖ, ଲିଫ୍ ଗୁଡ଼ା ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର। ଏଇ ଜାଗାରେ ଦେଖ, ଏଇ ଯୋଉ ଗୋଲ ଗୋଲ ଷ୍ଟ୍ରକ୍ଚର ଦେଖିପାରୁଛ, ଏଇଟା ସବୁ ଆକ୍ଚୁଆଲି କ'ଣ କହିଲ? ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି କ'ଣ? ସ୍ପୋରାଞ୍ଜିୟମ। କ'ଣ ଏଇଟା? ସ୍ପୋରାଞ୍ଜିୟମ। ଏବଂ ସ୍ପୋରାଞ୍ଜିୟମ ଯୋଉ ଲିଫ୍ରେ ଥାଏ, ତାକୁ ଆମେ କହିବା ସ୍ପୋରୋଫିଲ୍ସ। ଏବଂ ତମର ଯଦି ଏଇଟା ଲିଫ୍ ହୁଏ, ଏଇଟା ଲିଫ୍ ହୁଏ। ତ ଏଇ ଜାଗାରେ ତୁମର କ'ଣ ଥିବ? ଗୋଲ ହେଇକି ସ୍ପୋରାଞ୍ଜିୟମ୍ ଥିବ। ତ ଲିଫ୍ର ଉପର ସର୍ଫେସରେ ଥାଏ କ'ଣ? ସ୍ପୋରାଞ୍ଜିୟମ୍। ତ କ୍ଲିୟରଲି ଦେଖି ମଧ୍ୟ ପାରୁଥିବ। ଆଚ୍ଛା, ଆଉ କ'ଣ ଦେଖିବ ତୁମେମାନେ? ଲକ୍ଷ୍ୟ କର, ଏଇ ଜାଗାରେ ଷ୍ଟେମ୍ଟା ତୁମର ମାଟି ଉପରେ ବଢ଼ିପାରେ, ନହେଲେ ଇରେକ୍ଟଲି ବଢ଼ିପାରେ। ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ସେଲାଜିନେଲାର। ତମେ ସେଲାଜିନେଲାର ଦେଖ, ଏଇ ଜାଗାରେ ତୁମେ ଲିଫ୍ ଲାଇକ୍ ଲିଫ୍ ଗୁଡ଼ା ଦେଖ, କମ୍ପାକ୍ଟଲି ଆରେଞ୍ଜ ହେଇକି ଏଇ ଜାଗାରେ ଦେଖ କୋନ୍ ବନେଇ ଦେଇଛନ୍ତି। ତ ସେଇ କଥା ସେ ଦେଖ ଲେଖିଲା, ଏଇଠି ଲେଖିଲା ଷ୍ଟ୍ରୋବାଇଲସ୍ ଅର୍ କୋନ୍। ଦେଖିପାରୁଛ? ଏଇଟା ହେଉଛି ସେଲାଜିନେଲାର ଏକ୍ଜାମ୍ପଲ। ବେଶୀ ଭିତରକୁ ଯାଉନି, ବେଶୀ ଭିତରକୁ ଆମେ ଯେତେବେଳେ ଡିଟେଲରେ ପଢ଼ିବା ଜାଣିପାରିବ। ୟେସ୍ ଅର୍ ନୋ? ତାପରେ ଦେଖ, ଲକ୍ଷ୍ୟ କରିପାରୁଥିବ, ଆମେ ସେଇ ପଏଣ୍ଟକୁ ଯିବା। କୋଉଟା? ଲାଇକପସିଡାର ସେଇ ପଏଣ୍ଟକୁ ଯିବା। ଦେଖ, ଲେଖିଲା sporophylls are arranged into compact cone known as strobili. Clear ହେଲା? ଏ ପଏଣ୍ଟ ସମସ୍ତେ ବୁଝିପାରିଥିବ। ନେକ୍ସଟ ପଏଣ୍ଟ ଦେଖ କ'ଣ କହିଲା, ଲକ୍ଷ୍ୟ କର। ନେକ୍ସଟ ପଏଣ୍ଟ କ'ଣ କହିଲା? ନେକ୍ସଟ ପଏଣ୍ଟ କହିଲା some member are homosporous. ମନେ ରଖିବ, କିଛି ମେମ୍ବର ବେଟା ହେଉଛନ୍ତି ହୋମୋସ୍ପୋରସ୍ ଏବଂ କିଛି ମେମ୍ବର ମଧ୍ୟ ଏମାନଙ୍କର ହେଟିରୋସ୍ପୋରସ୍ ହେଲା, ସୋଇଂ ଇଭଲ୍ୟୁସନାରୀ ଆଡଭାନ୍ସମେଣ୍ଟ। ତା ଅର୍ଥ ଇଭଲ୍ୟୁସନାରୀ ଆଡଭାନ୍ସମେଣ୍ଟ ହେଇଛି ବୋଲି ତ ହୋମୋସ୍ପୋରସ୍ ପରେ ହେଟିରୋସ୍ପୋରସ୍ ନା। ସାଇଲପସିଡାରେ ହୋମୋସ୍ପୋରସ୍ ଥିଲା, ଲାଇକପସିଡାରେ କ'ଣ ଆସିଲା? ହୋମୋସ୍ପୋରସ୍ ୱିଥ୍ ହେଟିରୋସ୍ପୋରସ୍, ଯୋଉଥିପାଇଁ ଆମେ କହିପାରିବା ଇଭଲ୍ୟୁସନାରୀ ଆଡଭାନ୍ସମେଣ୍ଟ ହେଲା। ତା ଅର୍ଥ ଇଭଲ୍ୟୁସନ ହେଉଛି ବୋଲି ଦେଖେଇଲା ହେଲା। ନେକ୍ସଟ ଏକ୍ଜାମ୍ପଲ ଇନକ୍ଲୁଡ ଲାଇକୋପୋଡିୟମ। ମନେ ରଖିବ, ଏକ୍ଜାମ୍ପଲ ଲାଇକୋପୋଡିୟମ। ଆଉ କ'ଣ? ସେଲାଜିନେଲା ଆଣ୍ଡ ଆଇସଏଟ୍ସ। ମନେ ରଖିବ, ଆଇସଏଟ୍ସ ଇମ୍ପୋର୍ଟାଣ୍ଟ ଅଛି। ଆଇସଏଟ୍ସ ବିଷୟରେ ଆଗକୁ ଆଗକୁ ଯେତେବେଳେ ତୁମର କନସେପ୍ଟ ଲେକ୍ଚର ପଢ଼େଇବି, ତୁମେମାନେ ଜାଣି ମଧ୍ୟ ପାରିବ ଆଇସଏଟ୍ସ ବିଷୟରେ। ତ ଆଇସଏଟ୍ସ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଇସଏଟ୍ସର ଡାଇଗ୍ରାମ ତୁମେମାନେ ଚାହିଁଲେ ଦେଖିପାରିବ। ତୁମେ ଜାଣିପାରୁଥିବ, ଏଇଟା ହେଉଛି ଲାଇକୋପୋଡିୟମର ଡାଇଗ୍ରାମ ହେଲା। ଏଥିରେ ତୁମକୁ ମୁଁ ସ୍ପୋରୋଫିଲ୍ସ ଦେଖେଇଛି, ସ୍ପୋରାଞ୍ଜିୟମ ବି ଦେଖେଇଛି ଏବଂ ଏଇଟା ହେଉଛି ତୁମର ସେଲାଜିନେଲାର ଡାଇଗ୍ରାମ, ଜାଣିପାରୁଥିବ। ଏଇଟା ହେଉଛି ଆଇସଏଟ୍ସର ଡାଇଗ୍ରାମ। ଆଇସଏଟ୍ସ ବିଷୟରେ ବେଶୀ କିଛି ଯିବା ଦରକାର ନାହିଁ, ଖାଲି ଏତିକି ମନେ ରଖିଥାଅ, ଆଇସଏଟ୍ସ ଦେଖିବାକୁ କିଛି ଏମିତିଆ, ତା ଷ୍ଟ୍ରକ୍ଚର କିଛି ଏମିତିଆ ଦେଖାଯାଏ। ତମେ କହିବ ସାର୍ ଘାସ ଭଳିଆ ହେଇଛି। ଚାହିଁଲେ ତମେ ମନେ ରଖିପାରିବ, ଯାହା ହେଉଛି ତମ ଇଚ୍ଛା। କିନ୍ତୁ ଏମିତି ହେଉଛି ତାର ଡାଇଗ୍ରାମ ହେଲା। ଏଇଟା ତାର ହେଉଛି ଇଣ୍ଟରନାଲ ଷ୍ଟ୍ରକ୍ଚର। ତାକୁ ମାନେ ଟିକେ ଡାଇଗ୍ରାମାଟିକାଲି ବହୁତ ଜିନିଷ ଦେଖାଯାଇଛି, ଯେଉଁଟାକି ତମମାନଙ୍କୁ ଏବେ ଦରକାର ନାହିଁ, କହିବି ଯେତେବେଳେ ଆସିବ। ତାପରେ ଦେଖ, ନେକ୍ସଟ ଯିବା ସ୍ପେନପସିଡା। କୋଉ ସିଡା? Third class, that is Sphenopsida. ତୁମେମାନେ ଦେଖ, ସ୍ପେନପସିଡା ଲକ୍ଷ୍ୟ କର। Sphenopsida have a jointed and ribbed stem, which is a characteristics feature of this group. ତ ଏଇ ସ୍ପେନପସିଡାରେ ଯେଉଁମାନେ ଆସନ୍ତି, ସେମାନଙ୍କର ଷ୍ଟେମ୍ଟା ଆକ୍ଚୁଆଲି ଜଏଣ୍ଟେଡ୍ ଏବଂ ରିବ୍ ଷ୍ଟେମ୍। ତାଙ୍କ ଷ୍ଟେମ୍ଟା ଜଏଣ୍ଟେଡ୍ ଥାଏ ଏବଂ ତା ଦେହରେ ଏମିତି ରିବ୍ସ ଥାଏ। ତମେ କହିବ ସାର୍ କ'ଣ କିଛି ବୁଝିହେଲାନି। ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି ଜଏଣ୍ଟେଡ୍ ଆଣ୍ଡ ରିବ୍ସ କ'ଣ। ତୁମମାନେ ଏଇ ଜାଗାରେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ଯେଉଁ ମୁଁ ଷ୍ଟେମ୍ଟି କରିଛି, ଏ ଷ୍ଟେମ୍ଟାକୁ କହନ୍ତି jointed and rib stem. Jointed ମାନେ ତ ଜାଣିପାରୁଥିବ, ଜଏଣ୍ଟ ହେଇକି ଅଛନ୍ତି ହେଲା। କାହାଗୁଡ଼ା? ରିବ୍ସ ଗୁଡ଼ା। ତମେମାନେ ଏଇଠି ଲକ୍ଷ୍ୟ କର, ଯଦି ତୁମେମାନେ ଦେଖିପାରୁଥିବ ଏଇ ଜାଗାରେ, ତାହେଲେ ତୁମେମାନେ ଜାଣିପାରୁଥିବ ଏଇ ଜାଗାରେ ଗୁଡ଼ାଏ ରିବ୍ସ ଦେଖିପାରୁଛ। ଏଠି ଗୋଟେ ରିବ୍ସ ଦେଖିପାରୁଛ, ଇଏ ଗୋଟେ ରିବ୍ସ, ଇଏ ଗୋଟେ ରିବ୍ସ, ଆରେ ହଁ ନା ନାହିଁ? ଏବଂ ଏ ରିବ୍ସ ସବୁ ପରସ୍ପର ଜଏଣ୍ଟେଡ୍। ଏମିତି ଆକ୍ଚୁଆଲି ଷ୍ଟେମ୍ ଥାଏ। ଷ୍ଟେମ୍ ଉପରେ ସବୁ ଏମିତିଆ ରିବ୍ସ ସବୁ ଥାଏ, ହଁ ନା ନାହିଁ? ଗାର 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 ଲାଇକ୍ ଷ୍ଟ୍ରକ୍ଚର ଥାଏ। ଆମେ ହାତ ମାରିଲା ମାନେ ସେଟା ସବୁ କ'ଣ ହେଇଯିବ? ଅଲଗା ଅଲଗା ଦେଖ। ତମେ ମତେ କୁହ, ଭେଣ୍ଡି ଦେଖିଛ ନା ନାହିଁ? ଭେଣ୍ଡିର ଦେଖିଛ, ଭେଣ୍ଡିକି ହାତ ମାରିବ, ଦେଖିବ ଏମିତି ଏମିତି ସବୁ ରିବ୍ସ ଲାଇକ୍ ଷ୍ଟ୍ରକ୍ଚର ଥାଏ, ହଁ ନା ନାହିଁ? ଠିକ୍ ସେଇଭଳିଆ। ଏବଂ ତମେ ଆଉ କ'ଣ ଦେଖିଥିବ କହିଲ? ଆଉ କ'ଣ ଦେଖିଥିବ? ଖଡ଼ା ଦେଖିଥିବ, ଖଡ଼ା ଶାଗ। ଖଡ଼ା ଶାଗ ଦେଖିବ, ରିବ୍ସ ଲାଇକ୍ ଷ୍ଟ୍ରକ୍ଚର ମଧ୍ୟ ସେଥିରେ କିଛି କିଛି କେସ୍ରେ ଆସେ। ଜାଣି ମଧ୍ୟ ପାରୁଥିବ, ଚିତ୍ରରୁ ମଧ୍ୟ ଜାଣିପାରୁଥିବ ଜଏଣ୍ଟେଡ୍ ଆଣ୍ଡ ରିବ୍ ଷ୍ଟେମ୍ କ'ଣ, କ୍ଲିୟରଲି ବୁଝି ମଧ୍ୟ ପାରୁଥିବ ହେଲା। ତାପରେ ଦେଖ, ଆମେ ସେଇ ପଏଣ୍ଟକୁ ବର୍ତ୍ତମାନ ପୁଣି ଫେରିଯିବା ଯୋଉ ପଏଣ୍ଟରେ ଆମେ ଥିଲେ। ଦେଖ, ଲେଖିଲା କ'ଣ? Which is a characteristics feature of the group. ତା ଅର୍ଥ ସ୍ପେନପସିଡାରେ ଯେଉଁମାନେ ଆସିବେ, ତାଙ୍କର ଷ୍ଟେମ୍ରେ ସବୁ ଏମିତି ରିବ୍ସ ଥିବ ଏବଂ ସେ ରିବ୍ସ ପରସ୍ପର ଜଏଣ୍ଟେଡ୍ ଥିବ। ବହୁତ ଇମ୍ପୋର୍ଟାଣ୍ଟ, କ୍ଲିୟରଲି ମଧ୍ୟ ଜାଣିପାରୁଥିବ। ଯାହା ଯାହା କହିଲି ନା ବୁଝିପାରୁଥିବ। ନ ବୁଝିପାରିବ ମାନେ ତମେ ଜାଣିବ ଯେ ଆଉ ତମେ କୋଉଠି ବୁଝିପାରିବନି। ନେକ୍ସଟ ଦେଖ, ଷ୍ଟେମ୍ କଣ୍ଟେନ୍ ସିଲିକା। ଏମାନଙ୍କ ଷ୍ଟେମ୍ରେ କ'ଣ ଥାଏ? ସିଲିକା ଥାଏ, ଯୋଉଥିପାଇଁ ତାଙ୍କ ଷ୍ଟେମ୍ଟା ହେଉଛି ରଫ୍ ଏବଂ ହାର୍ଡ, ଷ୍ଟ୍ରଙ୍ଗ ଥାଏ ହେଲା। ରଫ୍ ଥାଏ, ସ୍ମୁଥ ନୁହଁ, rough, due to deposition of silica in their stem. Clear? Clearly ବୁଝିପାରୁଛ? ନେକ୍ସଟ ଦେଖ, ଲିଭ୍ସ ଆର୍ ସ୍ମଲ୍। ଏମାନଙ୍କ ପାଖେ ଯେଉଁ ଲିଭ୍ସ ଦେଖିବ, ସେଇଟା ବି ସ୍ମଲ୍ ଏବଂ ସ୍କେଲ୍ ଲାଇକ୍। ବହୁତ ଇମ୍ପୋର୍ଟାଣ୍ଟ, ଏମାନଙ୍କ ଲିଫ୍ ହେଉଛି ସ୍ମଲ୍ ଏବଂ scales like, arrange in whorl. Whorl ମାନେ ପୁରା ଗ୍ରୁପ ହେଇକି, ପେନ୍ଥା ହେଇକି ଆରେଞ୍ଜ ହେଇଥାଏ। They are non photosynthetic. ବହୁତ ଇମ୍ପୋର୍ଟାଣ୍ଟ, ଏମାନଙ୍କର ଲିଫ୍ ଗୁଡ଼ା ସବୁ ଫଟୋସିନ୍ଥେଟିକ୍ ନୁହଁ, ନନ୍ ଫଟୋସିନ୍ଥେଟିକ୍। ଫଟୋସିନ୍ଥେସିସ୍ ତାହେଲେ କରିବ କିଏ? Photosynthesis is mainly carried out by green stem. ମନେ ରଖିବ, ଏମାନଙ୍କର ଷ୍ଟେମ୍ଟା ଫଟୋସିନ୍ଥେଟିକ୍, ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କର ଷ୍ଟେମ୍ କ'ଣ? ଫଟୋସିନ୍ଥେଟିକ୍ ଇନଷ୍ଟେଡ୍ ଅଫ୍ ଲିଫ୍। ତ ଏମାନଙ୍କର ଲିଫ୍ ବେଟା ବେଶୀ ଡେଭଲପ୍ ନୁହଁ, ବହୁତ ଛୋଟ ଏବଂ ଦେଖିବାକୁ ପୁରା ସ୍କେଲ୍ସ ଭଳିଆ।
ଆରେ ହଁ ନା ନାହିଁ? ଏବଂ ଏମାନଙ୍କର ଷ୍ଟେମ୍ ବେଟା ଗ୍ରୀନ୍ ଥାଏ, ଯେଉଁଥିପାଇଁ ଷ୍ଟେମ୍ ହିଁ ଫଟୋସିନ୍ଥେସିସ୍ କରେ। କ୍ଲିଅରଲି ଜାଣିପାରୁଥିବ, ହେଲା। ତାପରେ ଦେଖ, ରୁଟ୍ସ ଆର୍ ଆଡଭେଣ୍ଟିଟିୟସ୍, ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କର ରୁଟ୍ସ ବେଟା ଆଡଭେଣ୍ଟିଟିୟସ୍। ଆଡଭେଣ୍ଟିଟିୟସ୍ କ'ଣ ଜାଣିଛ? ଯୋଉ ରୁଟ୍ ବେଟା ରାଡିକିଲରୁ ଡେଭଲପ୍ ନ ହେଇ ଅଦର ପାର୍ଟରୁ ଡେଭଲପ୍ ହୁଏ। ତମେ ଯେମିତି କହିବ, ସାର୍, ଆଡଭେଣ୍ଟିଟିୟସ୍ ରୁଟ୍ର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଖ। ତମେ କ'ଣ କରିବ? ଗୋଲାପ ଗଛ ଜାଣିଥିବ, ଗୋଲାପ ଗଛ। ଗୋଲାପ ଗଛର ଡାଳକୁ ପୋତିଦେଲେ ଗୋଲାପ ନୂଆ ଗୋଲାପ ହେଇଯାଉଛି। ତ ସେ ଜାଗାରେ ରୁଟ୍ଟା କୋଉଠୁ? ଷ୍ଟେମ୍ରୁ ବାହାରିଲା, ଡାଳରୁ ବାହାରିଲା। ଆରେ ହଁ ନା ନାହିଁ? ତ ସେ ପ୍ରକାର ରୁଟ୍କୁ ଆମେ କହିବା ଆଡଭେଣ୍ଟିଟିୟସ୍ ରୁଟ୍। ଯୋଉ ରୁଟ୍ ବେଟା ରାଡିକିଲରୁ ଡେଭଲପ୍ ହୁଏନି। ରାଡିକିଲ ମାନେ କ'ଣ ଜାଣିଛ? ତମେ ଜାଣିଛ, ମଞ୍ଜି ଯେତେବେଳେ ଗଜା ହୁଏ, ସେତେବେଳେ ଗୋଟେ ଆକ୍ସିସ୍ ବାହାରେ, ଯାହାକୁ ଆମେ କହୁଛେ ରାଡିକିଲ। ହେଲା, ତୁମର ଆକ୍ସିସ୍ ବାହାରେ ଉପର, ତାକୁ ଆମେ କହୁଛେ କଟଲିଡନ୍ ନା? କଟଲିଡନ୍ର ଏମିତି ଆକ୍ସିସ୍, ତାକୁ ଆମେ କହୁଛେ ଏମ୍ବ୍ରାନାଲ ଆକ୍ସିସ୍। ଏମ୍ବ୍ରାନାଲ ଆକ୍ସିସ୍ର ଉପର ପାର୍ଟକୁ କହନ୍ତି ପ୍ଲିମ୍ୟୁଲ, ତଳ ପାର୍ଟକୁ କହନ୍ତି ରାଡିକିଲ। ଯେତେବେଳେ ତୁମେ ମର୍ଫୋଲୋଜି ପଢ଼ିବ, ଡିଟେଲରେ ଜାଣିବ। କିନ୍ତୁ ଖାଲି ଏତିକି ମନେ ରଖ, ଯୋଉ ରୁଟ୍ ବେଟା ରାଡିକିଲ ବିନା ଅନ୍ୟ କୌଣସି ପାର୍ଟରୁ ଡେଭଲପ୍ ହୁଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଆଡଭେଣ୍ଟିଟିୟସ୍ ରୁଟ୍। ଯେମିତି ଦେଖିଥିବ ବରଗଛ, ବରଗଛର ଦେଖିବ ଯୋଉ ଓହଳ, ବରଗଛର ଓହଳରୁ ନୂଆ ଗଛ ବାହାରେ। That is one type of adventitious root. ତ ସେ ସେଇ କଥା କହୁଛି, ଏମାନଙ୍କ ପାଖେ ଯୋଉ ରୁଟ୍ ଥାଏ, ସେଟା ହେଉଛି ଆଡଭେଣ୍ଟିଟିୟସ୍ ରୁଟ୍। ଆରାଇଜ୍ ହେଇଥାଏ କୋଉଠୁ ନା ନୋଡ୍ ଅଫ୍ the stem. ଆଚ୍ଛା, ନୋଡ୍ ଅଫ୍ the stem କ'ଣ? ତମେ ଜାଣିଛ ଷ୍ଟେମ୍। ଷ୍ଟେମ୍ ଯଦି ମୁଁ ବର୍ତ୍ତମାନ ତୁମମାନଙ୍କୁ ଏଠି ଦେଖେଇବି, ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ଗୋଟେ ଷ୍ଟେମ୍ କରୁଛି, ଦେଖିପାରୁଛ? ଏଇଠି ଧର ଗୋଟେ ଷ୍ଟେମ୍ ହେଲା। ଷ୍ଟେମ୍ରେ ତୁମେମାନେ ଜାଣିଛ ଏମିତି ଗୁଡ଼ାଏ ନୋଡ୍ ଥାଏ, ହଁ ନା ନାହିଁ? ନୋଡ୍ ମଝିରେ ରହିଲା କ'ଣ? ଯୋଉ ସ୍ପେସ୍ ରହିଲା, ତାକୁ ଆମେ ଇଣ୍ଟର ନୋଡ୍ କହିବା। ତ ସେଇ କଥା ସେ କହୁଛି ଯେ roots are arises from the node of the stem. ତା ଅର୍ଥ ତୁମର ରୁଟ୍ସ କୋଉଠୁ ଆସିବ? ଏଇ ତୁମର ନୋଡ୍ସରୁ ଡେଭଲପ୍ ହେବ। ଦେଖିପାରୁଛ, ଏଇ ସବୁ ନୋଡ୍ସରୁ ତୁମର କ'ଣ ବାହାରିବ? ରୁଟ୍ସ ବାହାରିବ। ଆରେ ହଁ ନା ନାହିଁ ୟାର? ତ ସେ ସେଇ କଥା କହୁଛି, ଜେନେରାଲି ଏମାନଙ୍କର ରୁଟ୍ସଟା ହେଉଛି ଆଡଭେଣ୍ଟିଟିୟସ୍, ନୋଡ୍ରୁ ଡେଭଲପ୍ ହୁଏ। ଆଡଭେଣ୍ଟିଟିୟସ୍ କାହିଁ କହିଲେ? କାରଣ ରାଡିକିଲ ବିନା ଅନ୍ୟ କୌଣସି ପାର୍ଟରୁ ଡେଭଲପ୍ ହେଉଛି। Next, sporangia are borne on special cone like structure. ଏମାନଙ୍କ ପାଖେ ସ୍ପୋରାଞ୍ଜିଆଟା ଗୋଟେ ସ୍ପେସିଆଲ କୋନ୍ ଲାଇକ୍ ଷ୍ଟ୍ରକ୍ଚର ଭିତରେ ଥାଏ, ଯାହାକୁ ଆମେ ଷ୍ଟ୍ରୋବାଇଲି କହୁଛେ। କାରଣ ଲିଫ୍ ଏମାନଙ୍କ ପାଖରେ ଗୋଟେ କୋନ୍ ଲାଇକ୍ ଷ୍ଟ୍ରକ୍ଚର ମିଳେ, ଯାହାକୁ ଆମେ କ'ଣ କହୁଛେ? ଷ୍ଟ୍ରୋବାଇଲସ୍ ଅର ଷ୍ଟ୍ରୋବାଇଲସ୍ କିମ୍ବା କୋନ୍ କହୁଛେ ବା ଷ୍ଟ୍ରୋବିଲି ବି କହିପାରିବ ପ୍ଲୁରାଲରେ। ତ ଦେଖ, ଡାଇଗ୍ରାମ ତମେ ଦେଖିଲେ ମଧ୍ୟ ଜାଣିପାରିବ। ଏଇଠି ଦେଖ, ହେଲା, ଏଇଟା ହେଉଛି ତୁମର ଏକ୍ଜାମ୍ପଲ କାହାର ଜାଣିଛ? ଏଇଟା ହେଉଛି ତୁମର ଏକ୍ଜାମ୍ପଲ ହେଉଛି କାହାର କହିଲ? ଇକ୍ୱିସେଟମର। ଦେଖିପାରୁଛ, ଏଇଟା କାହାର ଏକ୍ଜାମ୍ପଲ? ଇକ୍ୱିସେଟମର। ଇକ୍ୱିସେଟମର ଆକ୍ଚୁଆଲି ଏଇଟା ଡାଇଗ୍ରାମଟା ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ। ଏଇ ଇକ୍ୱିସେଟମର ତୁମେମାନେ ଦେଖ, ଇଏ ହେଉଛି ଷ୍ଟେମ୍। ଏଇଟା ହେଉଛି କ'ଣ? ଷ୍ଟେମ୍। ବହୁତ ଡିଟେଲରେ ବେଟା ତୁମେ ଯେତେବେଳେ ପଢ଼ିବ, ଯେତେବେଳେ ତମର ଆମର କ'ଣ ଅଛି କହିଲ? ଦେଖ, ଆମେ ନା ଇକ୍ୱିସେଟମ୍ ବିଷୟରେ ପଢ଼ିବା କି ନ ପଢ଼ିବା, ଦେଖ, ତୁମମାନଙ୍କୁ ନା ଦେଖେଇ ଦେଉଛି। ସିଲାବସଟି ଆମର କୁହାଗଲା। ଦେଖ, ସିଲାବସ୍ କେସ୍ରେ ତୁମର ଇକ୍ୱିସେଟମ୍ ଡିଟେଲରେ ଅଛି। ତ ଯେତେବେଳେ ଇକ୍ୱିସେଟମ୍ ପଢ଼ାଯିବ, ସେତେବେଳେ ତୁମମାନଙ୍କୁ ଏହା ବିଷୟରେ ଡିଟେଲରେ ମଧ୍ୟ କହିବି। କିନ୍ତୁ ଖାଲି ଏତିକି ମନେ ରଖିଥାଅ ଯେ ତୁମର ସ୍ପେନଅପସିଡା, ଯେଉଁଟାକୁ ଆମେ କହିଲେ ଥାର୍ଡ କ୍ଲାସ୍, ଆରେ ହଁ ନା ନାହିଁ? ସ୍ପେନଅପସିଡାରେ ତୁମର ଇକ୍ୱିସେଟମ୍ ଆସେ। ଏବଂ ଏଇ ଇକ୍ୱିସେଟମ୍ କେସ୍ରେ ତୁମେମାନେ ଲକ୍ଷ୍ୟ କର, ଇକ୍ୱିସେଟମ୍ କେସ୍ରେ ତୁମର ଦେଖ, ଏଇ ଜାଗାରେ ଷ୍ଟ୍ରୋବାଇଲସ୍ ଏବଂ କୋନ୍କୁ ଲକ୍ଷ୍ୟ କର। କାହାକୁ ଲକ୍ଷ୍ୟ କର? ଷ୍ଟ୍ରୋବାଇଲସ୍ ବା କୋନ୍କୁ ତୁମମାନେ ମଧ୍ୟ ଦେଖିପାରୁଥିବ, ହେଲା। ଏବଂ ଏଇ ଜାଗାରେ ତୁମମାନେ ଷ୍ଟେମ୍କୁ ନଜର କର। ଦେଖ, ଏଇ ଷ୍ଟେମ୍ ତମେ ଦେଖିପାରୁଥିବ, ମାନେ କ'ଣ? ରିବ୍ସ ଆଣ୍ଡ ଜଏଣ୍ଟେଡ୍, ହେଲା, ଜଏଣ୍ଟେଡ୍ ରିବ୍ସ ଆଣ୍ଡ ଷ୍ଟେମ୍ ତମେ ଏଠି ମଧ୍ୟ ଦେଖିପାରିବ, ହେଲା। ଏବଂ ଏମାନଙ୍କ ପାଖରେ ଦୁଇ ପ୍ରକାର ସୁଟ୍ସ ଦେଖିବାକୁ ମିଳେ। ଗୋଟେ ହେଲା ଫର୍ଟାଇଲ୍ ସୁଟ୍ ଆଉ ଗୋଟେ ହେଲା ଷ୍ଟେରାଇଲ୍ ସୁଟ୍। ଯୋଉ ସୁଟ୍ ବେଟା ତୁମର ସ୍ପୋରାଞ୍ଜିୟମ୍ ବିୟର କରିଥିବ, ତାକୁ ଆମେ କହିବା ଫର୍ଟାଇଲ୍ ସୁଟ୍ ଏବଂ ଯାହା ପାଖେ ନଥିବ, ତାକୁ ଆମେ ଷ୍ଟେରାଇଲ୍ ସୁଟ୍ କହିବା। ଷ୍ଟେରାଇଲ୍ ସୁଟ୍ରେ କେବଳ ବ୍ରାଞ୍ଚିଂ ତୁମର କ'ଣ ଥିବ? ଷ୍ଟେମ୍ର ବ୍ରାଞ୍ଚିଂ ଥିବ, ନୋ ଡାଉଟ୍। ଏବଂ ତୁମମାନେ ଲକ୍ଷ୍ୟ କର, ଏଇ ଜାଗାରେ ରୁଟ୍ସ ବେଟା କୋଉଥିରୁ ଡେଭଲପ୍ ହେଇଛି? ନୋଡ୍ସରୁ ଡେଭଲପ୍ ହେଇଛି, ହେଲା। ଏଇ ଜାଗାରେ ତୁମମାନେ ମଧ୍ୟ ଦେଖିପାରୁଥିବ, ଏଇ ଜାଗାରେ ତୁମର ରୁଟ୍ସ କୋଉଥିରୁ ଡେଭଲପ୍ ହେଇଛି? ନୋଡ୍ସରୁ ଡେଭଲପ୍ ହେଇଛି। ଏବଂ ଏମାନଙ୍କ ପାଖରେ ତୁମର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ବି ଦେଖିବାକୁ ମିଳେ, ଏରିଆଲ ଷ୍ଟେମ୍ ବି ଦେଖିବାକୁ ମିଳେ। ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ତଳେ ପୋତି ହେଇଥିବ। ବୁଝିପାରୁଛ ନା? ଡିଟେଲ ପଢ଼ିବ, ଯେତେବେଳେ ତୁମମାନଙ୍କୁ ଇକ୍ୱିସେଟମ୍ ବିଷୟରେ ଡିଟେଲରେ ପଢ଼ାଯିବ, ସେତେବେଳେ ତୁମମାନେ କ୍ଲିଅରଲି ଜାଣିପାରିବ। ତ ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ପୁଣି ଫେରିଯିବା, ଯେଉଁ ପଏଣ୍ଟରେ ବର୍ତ୍ତମାନ ଆମେ ଥିଲେ, ହେଲା। କ'ଣ ନା plants are usually homosporous, producing only one types of spore. ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କ ପାଖରେ ଯେଉଁ ପ୍ଲାଣ୍ଟସ୍ ଥାଏ, ଜେନେରାଲି ସେମାନେ କେଉଁ ସ୍ପୋରସ୍ ହେଇଥାନ୍ତି? ହୋମୋସ୍ପୋରସ୍। ଗୋଟେ ପ୍ରକାର ସ୍ପୋର ଜେନେରାଲି ଏମାନେ ବନାନ୍ତି। ଏକ୍ଜାମ୍ପଲ ମନେ ରଖିବ ଇକ୍ୱିସେଟମ୍। ଏଟାକୁ ୟାର କମନ୍ ନେମ୍ ହେଉଛି ହର୍ସ ଟେଲ୍। କେଉଁ ଟେଲ୍? ହର୍ସ ଟେଲ୍। କାହିଁ କହିଲ? କାରଣ ତାର ପ୍ଲାଣ୍ଟର ଡାଇଗ୍ରାମ ତୁମେମାନେ ଦେଖିବ, ଆକ୍ଚୁଆଲି ତୁମମାନଙ୍କୁ ଆଉ ଗୋଟେ ଡାଇଗ୍ରାମ ଦେଖିବି, ମାନେ ହର୍ସର ଟେଲ୍ ଭଳିଆ ଦେଖାଯିବ, ହେଲା। ଘୋଡ଼ାର ଦେଖିବ ଲାଙ୍ଗୁଡ଼ରେ ଯେଉଁ ଯେମିତି ଆମର ବାହାରେନି, ସେମିତିଆ ବର୍ତ୍ତମାନ ଯେଉଁ ଲାଙ୍ଗୁଡ଼ରେ ବାହାରିଥିବ ଯେଉଁ, ଆରେ ଜାଣିପାରୁଛ ନା ନାହିଁ? ଏମିତି ଧର ଲାଙ୍ଗୁଡ଼ ହେଇଥିବ ନା, ଲାଙ୍ଗୁଡ଼ରେ ଯେଉଁ ଯେମିତି ଏମିତି ଷ୍ଟ୍ରକ୍ଚର ଥାଏ। ଆକ୍ଚୁଆଲି ଦେଖିବାକୁ ପୁରା ପ୍ରାୟ ଏ ପ୍ଲାଣ୍ଟସ୍ ଦେଖିବାକୁ ପ୍ରାୟ ସେମିତିଆ କିଛି। ଯେତେବେଳେ ତୁମମାନଙ୍କୁ ଦେଖେଇବି, ତୁମେମାନେ ଜାଣିପାରିବ। ଆହୁରି ୟାର ଗୋଟେ ବଢ଼ିଆ ଡାଇଗ୍ରାମ, ଯେଉଁମାନେ ଜାଗାରେ ତୁମମାନଙ୍କୁ ପୁରା ଦେଖାଯିବ ଯେ ହଁ, ଆକ୍ଚୁଆଲି ହର୍ସର ଟେଲ୍ ଭଳିଆ ହେଲା। ଯେତେବେଳେ ପଢ଼େଇବି ଇକ୍ୱିସେଟମ୍, ସେତେବେଳେ ତୁମେମାନେ ଜାଣିପାରିବ, ଦେଖିପାରୁଥିବ ମଧ୍ୟ, ଏଗୁଡ଼ା ସବୁ ବୁଝିପାରୁଥିବ ଯାହା ଯାହା ବୁଝେଇଲି। ତାପରେ ଯିବା last class, that is Pteropsida. କୋଉ ସିଡା? ଟେରପ୍ସିଡା। ଲାଷ୍ଟରେ ରହୁଛି ମାନେ ଆଡ଼ଭାନ୍ସ ଥିବ। ତ ଦେଖିତା ଲେଖିଲା, Pteropsida are the most advanced pteridophytes, showing well developed plant body. ଏମାନଙ୍କ ପାଖରେ ପ୍ଲାଣ୍ଟ ବଡି ହେଉଛି ୱେଲ୍ ଡେଭଲପ୍, ବହୁତ ଇମ୍ପୋର୍ଟାଣ୍ଟ। ଏମାନଙ୍କର ପ୍ଲାଣ୍ଟ ବଡି ୱେଲ୍ ଡେଭଲପ୍ ଥାଏ। Next, root, stem and leaves are well differentiated, making highly adapted to land. ଏମାନଙ୍କ ପାଖରେ ରୁଟ୍, ଷ୍ଟେମ୍, ଲିଫ୍ ପୁରା ଏକଦମ ହାଇଲି ଆଡ଼ଭାନ୍ସ ଥିବ ଏବଂ ୱେଲ୍ ଡେଭଲପ୍ ଥିବ, ଯେଉଁଥିପାଇଁ ସେମାନେ ଲ୍ୟାଣ୍ଡରେ ଆଡପ୍ଟ କରିପାରିବେ। ଲିଭ୍ସ ଆର୍ ଲାର୍ଜ। ଏମାନଙ୍କ ପାଖରେ ଯେଉଁ ଲିଭ୍ସ ଥାଏ, ସେଟା ଲାର୍ଜ ଥାଏ ଏବଂ କମ୍ପାଉଣ୍ଡ ଲିଫ୍ ଥାଏ। କମ୍ପାଉଣ୍ଡ ଲିଫ୍ କ'ଣ ଜାଣିଛ? ଯେଉଁ ଲିଫ୍ର ଦେଖ, କମ୍ପାଉଣ୍ଡ ଲିଫ୍ ମାନେ ଦେଖ, ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ, କମ୍ପାଉଣ୍ଡ ଲିଫ୍ କ'ଣ? ଦେଖ, ଇଏ ଗୋଟେ ଲିଫ୍ ହେଲା, ଏଇଟା ହେଉଛି ଲିଫ୍ର ଲାମିନା। ଦେଖିପାରୁଛ? ଏଇଟା ଲିଫ୍ର ଲାମିନା। ଦେଖ, ଏଇ ମଝିଟାକୁ ଆମେ କ'ଣ କହିଛେ? ମିଡ୍ରିବ୍ କହୁଛେ, ଜାଣିଛ? ମିଡ୍ରିବ୍ ଶୁଣିଥିବ ପ୍ଲସ୍ ଟୁରେ। ଇଏ ହେଲା ମିଡ୍ରିବ୍, ଇଏ ହେଲା ତୁମର ଲିଫ୍ ଲାମିନା, ହଁ ନା ନାହିଁ? ଯେଉଁ ପର୍ଯ୍ୟନ୍ତ ଲିଫ୍ ଲାମିନା ତୁମର ମିଡ୍ରିବ୍କୁ ଟଚ୍ ନ କରିଛି, ସେ ପର୍ଯ୍ୟନ୍ତ ସବୁ ଲିଫ୍ ବେଟା ତୁମର କ'ଣ ହବ? ସିମ୍ପଲ ଲିଫ୍। ନହେଲେ ଯେତେବେଳେ ତୁମର ଲିଫ୍ ଲାମିନା ଟଚ୍ କରିବ, ତା ନାଁ ହେଇଯିବ କମ୍ପାଉଣ୍ଡ ଲିଫ୍। ତମମାନେ ତଳ ଡାଇଗ୍ରାମ ଏବଂ ଉପର ଡାଇଗ୍ରାମରେ ତମମାନେ ଲକ୍ଷ୍ୟ କର, ତଳ ଉପର ଡାଇଗ୍ରାମଟା ସିମ୍ପଲ ଲିଫ୍, କିନ୍ତୁ ତଳ ଡାଇଗ୍ରାମଟା କ'ଣ? କମ୍ପାଉଣ୍ଡ ଲିଫ୍। କାରଣ ଦେଖ, ଲିଫ୍ ଲାମିନା ତୁମର ଟଚ୍ କଲା କାହାକୁ? ମିଡ୍ରିବ୍କୁ ଟଚ୍ କଲା। କ୍ଲିୟରଲି ବୁଝିପାରୁଛ ତ? ଇଏ ହେଉଛି କଥା। ଏବଂ ତମେ ମୋତେ କହିଲ, ଏଇଟା କୋଉ ଲିଫ୍ ହବ? ଦେଖିପାରୁଛ? ଏଇଟା କୋଉ ଲିଫ୍ ହବ? କମ୍ପାଉଣ୍ଡ ଲିଫ୍ ହବ ଭାବୁଛ ନା? ଇଏ କମ୍ପାଉଣ୍ଡ ଲିଫ୍ ନୁହଁ। କାହିଁକି? କାରଣ ଦେଖ, ଏଇଠି ଲିଫ୍ ଲାମିନା ଦେଖିପାରୁଛ? ଲିଫ୍ ବ୍ଲେଡ୍ ଯାହାକୁ ଆମେ କହୁଛେ, ସେଟା ତୁମର ମିଡ୍ରିବ୍କୁ ଟଚ୍ କରିନି, କିନ୍ତୁ ଏ ଜାଗାରେ ଦେଖ, ମିଡ୍ରିବ୍କୁ ଟଚ୍ କଲା। ତାକୁ ଆମେ କହିବା କୋଉ ଲିଫ୍? କମ୍ପାଉଣ୍ଡ ଲିଫ୍। ତ ଇଏ ହେଉଛି କମ୍ପାଉଣ୍ଡ ଲିଫ୍। ଇଏ ସବୁ ଦୁଇଟା ଯାକ କୋଉ ଲିଫ୍? ସିମ୍ପଲ ଲିଫ୍। ତ କ୍ଲିୟରଲି ତୁମେମାନେ ଜାଣିପାରୁଥିବ ସିମ୍ପଲ ଲିଫ୍ କ'ଣ ଏବଂ କମ୍ପାଉଣ୍ଡ ଲିଫ୍ କ'ଣ। କିନ୍ତୁ ମନେ ରଖିବ, ଟେରପ୍ସିଡା ଯେହେତୁ ଆଡ଼ଭାନ୍ସ ଟେରିଡୋଫାଇଟା, ତ ତା ପାଖରେ ଲିଫ୍ ହେଉଛି ଦେଖିବାକୁ ବହୁତ ଲାର୍ଜ ଏବଂ କମ୍ପାଉଣ୍ଡ ଲିଫ୍ ମିଳେ, ହେଲା କି? ଏବଂ ଯାହାକୁ ଆମେ କହୁଛେ କୋଉ, ଯେହେତୁ ବଡ଼ ବଡ଼ ଲିଫ୍, ତ ସେଥିପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ମେଗା। ଏବଂ ଲିଫ୍ ପାଇଁ କୋଉ ୱାର୍ଡ଼ ୟୁଜ୍ କରାଯାଏ? ଫିଲ୍ସ। ତ ସେଥିପାଇଁ ଆମେ ତାକୁ କହିବା ମେଗା ଫିଲ୍ସ। ଅର୍ ଆଉ ଗୋଟେ କଥା ମନେ ରଖିବ, ଏମାନଙ୍କୁ ଆକ୍ଚୁଆଲି କହନ୍ତି ଟ୍ରୁ ଫର୍ନ। କ'ଣ କହନ୍ତି? ଫର୍ନ। ଆଉ ଫର୍ନ କେସ୍ରେ ଲିଫ୍କୁ ଆମେ କ'ଣ କହିଥିଲେ? ପଢ଼େଇଥିଲି ତୁମମାନଙ୍କୁ, କହିଥିଲି ଫ୍ରଣ୍ଡ କହିବ। ତ ଦେଖ, ସେଇ କଥା ସେ କହିଲା, ମେଗାଫିଲ୍ସ ଅର୍ ତାକୁ କହନ୍ତି ଫ୍ରଣ୍ଡ। ବୁଝିପାରିଲ? ଆଚ୍ଛା, ଏମାନଙ୍କ କେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? Young leaf show circinate venation. ମନେ ରଖିବ, ଏମାନଙ୍କ ପାଖରେ ସର୍ସିନେଟ୍ ଭେନେସନ୍ ଦେଖାଯାଏ। ତମେ କହିବ, ସାର୍, ସର୍ସିନେଟ୍ ଭେନେସନ୍ କ'ଣ? ଦେଖ, ସର୍ସିନେଟ୍ ଭେନେସନ୍ ମାନେ ତୁମମାନଙ୍କୁ ଏଇନା ବୁଝେଇଦେବି। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, ଯେତେବେଳେ ଲିଫ୍ଟା ବନିଥିବ, ଆକ୍ଚୁଆଲି ଏମିତି କଏଲ୍ ହେଇକି ଥିବ, ଦେଖିପାରୁଛ? ଏ କଏଲ୍ ଲିଫ୍ ଯେତେବେଳେ ଖୋଲିବ, ପୁଣି ଇଏ କନଭର୍ଟ ହେଇଯିବ ଲିଫ୍କୁ। ବୁଝିପାରୁଛ ତ? ସର୍ସିନେଟ୍ ଭେନେସନ୍ ଏମାନଙ୍କ ପାଖରେ ଦେଖାଯାଏ। ଏଇଟା ମନେ ରଖିବ, ଏମାନଙ୍କ ପାଖରେ କୋଉ ଭେନେସନ୍ ଦେଖାଯାଏ? Circinate venation, meaning they are coiled in early stage. Early ଷ୍ଟେଜ୍ରେ leaf ଏମିତି କଏଲ୍ ହେଇକି ଥିବ। ତାପରେ ଆରେ ଏମିତି ଅର୍ଲି ଷ୍ଟେଜ୍ରେ ଲିଫ୍ ଏମିତି କ'ଣ ହେଇକି ଥିବ? କଏଲ୍ ହେଇକି ଥିବ। ତାପରେ କ'ଣ ହେଇଯିବ କହିଲେ, ଲିଫ୍ ଏମିତି ଖୋଲିଯିବ, ହେଲା? ଏଇଟା ହେଉଛି କଥା। ସର୍ସିନେଟ୍ ଭେନେସନ୍ ତାକୁ ଆମେ କହୁଛେ। Sporangia are present on lower surface of leaf. Important. ଏମାନଙ୍କ ପାଖରେ ଯେଉଁ ସ୍ପୋରାଞ୍ଜିଆ ଥାଏ, ସେଟା ଲୋୟର ସର୍ଫେସ୍ ଅଫ୍ ଲିଫ୍ରେ ଥାଏ, ଲିଫ୍ର ଲୋୟର ସର୍ଫେସ୍ରେ। ଇମ୍ପୋର୍ଟାଣ୍ଟ। ଏମାନଙ୍କର ପାଖରେ ଯେଉଁ ସ୍ପୋରାଞ୍ଜିଆ ଥାଏ, ଲିଫ୍ର ଲୋୟର ସର୍ଫେସ୍ ଥାଏ, ୟୁଜୁଆଲି ଗ୍ରୁପ୍ରେ ଥାଏ, ଯାହାକୁ ଆମେ କହୁଛେ ସୋରାଇ ବା ସିଙ୍ଗୁଲାର ହେଲା ସୋରସ୍, ପ୍ଲୁରାଲ ହେଲା ସୋରାଇ। ତୁମେମାନେ କ୍ଲିୟରଲି ଜାଣି ମଧ୍ୟ ପାରୁଥିବ। ଷ୍ଟ୍ରକ୍ଚର ତୁମେମାନେ ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କର। କୁଆଡ଼େ ଗଲା ସେ ଷ୍ଟ୍ରକ୍ଚରରେ? ଆଗକୁ ଆଗକୁ ରହିଛି, ରୁହ। ଆଗକୁ ଗଲେ ତୁମେମାନେ ଜାଣିପାରିବ। ଲିଫ୍ କେସ୍ରେ ଦେଖ, ହଁ, ଇଏ ହେଉଛି ତୁମର। ଦେଖ, ଲିଫ୍ କେସ୍ରେ ଦେଖ, ଲିଫ୍ କେସ୍ରେ ଦେଖ, ତଳ ସର୍ଫେସ୍ରେ ସବୁ କ'ଣ ରହିଲା? ଗ୍ରୁପ୍ ଅଫ୍ ସ୍ପୋରାଞ୍ଜିୟମ୍, ଯାହାକୁ ଆମେ କହୁଛେ ସୋରସ୍, ହେଲା? ଏ ଗୋଟିଏକୁ କହୁଛେ ସୋରସ୍ ଆଉ ଏ ଗ୍ରୁପଟାକୁ କହୁଛେ ସୋରାଇ, ଜାଣିପାରୁଥିବ, ହେଲା? ତ ଲିଫ୍ର ତଳ ସର୍ଫେସ୍ରେ ଥାଏ, ସେ ସେଇ କଥା କହୁଛି, ଲିଫ୍ର ସର୍ଫେସ୍ରେ ଥାଏ। ଦେଖ, ସେଇ କଥା ଲାଗିଲା, sporangia are present on lower surface of leaf, usually grouped into sori. ତାକୁ ଆମେ ସେ ଗ୍ରୁପକୁ କ'ଣ କହୁଛେ? ସୋରାଇ। ଇଚ୍ ସୋରସ୍, ମନେ ରଖିବ, ପ୍ରତ୍ୟେକ ସୋରସ୍, ଯାହାକୁ ଆମେ କହିଲେ କ'ଣ? ସ୍ପୋରାଞ୍ଜିୟମର ଗ୍ରୁପକୁ ସୋରସ୍ କହନ୍ତି, ଗ୍ରୁପ ଅଫ୍ ସୋରସ୍କୁ କହିଲେ ସ୍ପୋରାଇ। ତ ସେ କହୁଛି, each sorus may be covered by a protective structure. ମନେ ରଖିବ, ପ୍ରତ୍ୟେକ ସୋରସ୍ ଉପରେ ଗୋଟେ ପ୍ରୋଟେକ୍ଟିଭ ଷ୍ଟ୍ରକ୍ଚର ଥାଏ, ଯାହାକୁ କହନ୍ତି ଇଣ୍ଡୁଇସିୟମ। କ'ଣ କହନ୍ତି? ଇଣ୍ଡୁଇସିୟମ। ମନେ ରଖିବ, ଇଣ୍ଡୁଇସିୟମ କାହାକୁ କହନ୍ତି? ମନେ ରଖିବ, ଯେଉଁ ଟେରପ୍ସିଡା ରହିଲା, ଟେରପ୍ସିଡା କେସ୍ରେ ଯେଉଁ ସୋରସ୍ ଥାଏ, ସୋରସ୍ ଉପରେ ଗୋଟେ ଏମିତି କ'ଣ କଲେ ଗୋଟେ ପତଳା କଭରିଂ ଥାଏ, ଯାହାକୁ ଆମେ କହୁଛେ ଇଣ୍ଡୁଇସିୟମ। କ'ଣ କହନ୍ତି? ଇଣ୍ଡୁଇସିୟମ। ମନେ ରଖିବ, ହେଲା? କ୍ଲିୟରଲି ଜାଣିପାରୁଛ? କିମ୍ବା ଯଦି ନ ଜାଣିପାରୁଛ, ତମେ ଗୋଟେ କାମ କରିବ, ଗୋଟେ ପଲିଥିନ୍ ନେବ, ପଲିଥିନ୍ରେ କିଛି ଡାଲି ପକେଇବ, ହର ଡାଲି ହଉ, ବୁଟ ଡାଲି ହଉ, ପକେଇବ। ତାପରେ ଏମିତି ପଲିଥିନ୍ଟାକୁ ଏମିତି ଧରିବ। ଦେଖ, ଏମିତି ଯେଉଁ ପଲିଥିନ୍ର ଗୁଚ୍ଛ ହେଲା, ଦେଖିପାରୁଛ? ଭିତରେ କ'ଣ ରହିଲା? ଡାଲି ରହିଲା ଏବଂ ଗୁଚ୍ଛ ହେଇଗଲା। ତ ସେଇଟା ଯେଉଁ କଭରିଂଟା ରହିଲା, ତାକୁ ଆମେ କହିବା ଇଣ୍ଡୁଇସିୟମ।
ବୁଝିପାରୁଛ ନା? ତ ସେଇ କଥା ସେ କହୁଛି, ସୋରସ୍ ଗୁଡ଼ା ପ୍ରୋଟେକ୍ଟିଭଲି, ମାନେ each sorus may be covered. କିଛି କେସ୍ରେ ପ୍ରତି ସୋରସ୍ ଚାରିପଟ ଯାକ ଗୋଟେ କଭରିଂ ଥାଏ, ଯାହାକୁ ଆମେ କ'ଣ କହୁଛେ? ଇଣ୍ଡୁଇସିୟମ୍ କହୁଛେ। Most member are homosporous. ମନେ ରଖିବ, ଏଇ ଯେଉଁ ଗ୍ରୁପରେ ଯେଉଁମାନେ ଆସନ୍ତି, ମ୍ୟାକ୍ସିମମ୍ ମେମ୍ବର ହୋମୋସ୍ପୋରସ୍, କିନ୍ତୁ କିଛି ଅଛନ୍ତି ଯେଉଁମାନେ ବି ହେଟିରୋସ୍ପୋରସ୍। ମନେ ରଖିବ, କିଛି ଅଛନ୍ତି ଯେଉଁମାନେ କୋଉ ସ୍ପୋରସ୍? ହେଟେରୋସ୍ପୋରସ୍। ଆଉ ଏକ୍ଜାମ୍ପଲରେ ତିନୋଟି ଏକ୍ଜାମ୍ପଲ ଇମ୍ପୋର୍ଟାଣ୍ଟ, ଘୋଷିକି ମନେ ରଖିଦେବ। କ'ଣ କ'ଣ? ଟେରିସ୍, ଡ୍ରାୟୋପ୍ଟେରିସ୍, ଆଡ଼ିଆଣ୍ଟମ୍। ହେଲା, ଟେରିସ୍, ଡ୍ରାୟୋପ୍ଟେରିସ୍, ଆଡ଼ିଆଣ୍ଟମ୍। ଲକ୍ଷ୍ୟ କର, ଏଇଟା ତମେ ଦେଖିପାରୁଥିବ, ଏଇଟା ଡ୍ରାୟୋପ୍ଟେରିସ୍ର ଡାଇଗ୍ରାମଟା ହେଲା। ତମେ ଫର୍ନର ଷ୍ଟ୍ରକ୍ଚର ତମେ ଲକ୍ଷ୍ୟ କର, ଏଇନା ତୁମେ ଦେଖାଉଥିଲି ନା, ସେଇ କଥା କହୁଥିଲି। ଧର ଏଇଟା ହେଉଛି ଲିଫ୍। ଲିଫ୍ର ତଳପଟେ କ'ଣ ଥାଏ ତମେ ଜାଣିଛ? ଲିଫ୍ର ତଳପଟେ କ'ଣ ଥାଏ? ଲିଫ୍ର ତଳପଟେ ଥାଏ ହେଉଛି କ'ଣ? ସ୍ପୋରାଞ୍ଜିୟମର ଗ୍ରୁପ୍, ଯାହାକୁ ଆମେ ସୋରସ୍ କହୁଛେ। ସୋରସ୍ ଉପରେ ଦେଖ ଗୋଟେ କଭରିଂ ହେଲା, ଯାହାକୁ ଆମେ କହୁଛେ କୌସିୟମ, ଇଣ୍ଡୁଇସିୟମ। ଏଇଟା ହେଲା ସୋରସ୍, ଗୋଟିଏ ସୋରସ୍କୁ ମ୍ୟାଗ୍ନିଫାଏ କରାହେଇଛି। ଇଣ୍ଡୁଇସିୟମ ଦେଖିବ, ଇଣ୍ଡୁଇସିୟମ ଭିତରେ ତମେ କ'ଣ ଦେଖିବ? ସ୍ପୋରାଞ୍ଜିୟମ। ସ୍ପୋରାଞ୍ଜିୟମ ଭିତରେ କ'ଣ ଦେଖିବ? ସ୍ପୋର ଦେଖିବ। ତ ଏଇଟା ଗୋଟେ ଡାଇଗ୍ରାମ, ତମେ ଚାହିଁଲେ ଦେଖିପାରିବ, ଜାଣିପାରିବ। ସୋରସର ପଜିସନ ତମେ ଜାଣିଛ ଲିଫ୍ର ତଳେ ହେଲା। ଏଇଟା ତମେ ଜାଣିଗଲ। ଏଇଟା ହେଉଛି ତମର ସର୍ସିନେଟ୍ ଭେନେସନ୍ସ, କ୍ଲିଅରଲି ବୁଝିପାରୁଥିବ। ତାପରେ କନକ୍ଲୁଜନ ଆମେ ପଢ଼ିଦେବା, ତାପରେ ଆମର କ୍ଲାସିଫିକେସନ ଖତମ। ଯେତିକି ତୁମର ଏକ୍ଜାମ ପାଇଁ ଦରକାର ସେତିକି ଦେଲି, ବେଶୀ ଅଧିକ ଦେଇନି। ବେଶୀ ଅଧିକ ଦେଲେ ତମେ ମରିଯିବ, ମନେ ରଖିଥା। ଦେଖ, କନକ୍ଲୁଜନ ଦେଖ, ଲେଖିଲା, Thus classification of Pteridophyta show a gradual evolution. ଆସ୍ତେ ଆସ୍ତେ ଇଭଲ୍ୟୁସନ ହେଇଛି, ସଡନ ଇଭଲ୍ୟୁସନ ହେଇନି, ତମେ ଜାଣିପାରୁଥିବ ହେଲା। From simple rootless plant, root ନଥିଲା କାହା ପାଖରେ? ସାଇଲପସିଡା। ସାଇଲପସିଡାରୁ ପୁରା ତୁମ ଟେରପସିଡା ପର୍ଯ୍ୟନ୍ତ ତୁମର ଇଭଲ୍ୟୁସନ ହେଇକି ଆସ୍ତେ ଆସ୍ତେ କନଭର୍ଟ ହେଇଛି। ହାଇଲି ଡେଭଲପଡ ଟ୍ରୁ ଫର୍ନ, ଯାହାକୁ ଆମେ ଟେରପସିଡା କହିଲେ, ଟେରପସିଡାକୁ ଟ୍ରୁ ଫର୍ନ କହନ୍ତି, ଏଇନା ବି ତୁମମାନଙ୍କୁ କହିଲି। ଏବଂ ଟ୍ରୁ ଫର୍ନ କେସ୍ରେ ଲିଫ୍କୁ କ'ଣ କୁହନ୍ତି ରେ? ଫ୍ରଣ୍ଡ କୁହନ୍ତି। କ'ଣ କୁହନ୍ତି? ଫ୍ରଣ୍ଡ କୁହନ୍ତି। This classification helps in understanding the structure. ଏ ପ୍ରକାର କ୍ଲାସିଫିକେସନ ଯଦି ତୁମେ ପଢ଼ିବ, ତାହେଲେ ତୁମେ ଷ୍ଟ୍ରକ୍ଚର ଜାଣିପାରିବ ଇଜିଲି। ଏମାନଙ୍କର ରିପ୍ରଡକ୍ସନ କେମିତି ହୁଏ ତାକୁ ବି ତୁମେ ନଜର କରିପାରିବ। ଇଭଲ୍ୟୁସନ କେମିତି ହେଲା ଭାସ୍କୁଲାର ପ୍ଲାଣ୍ଟର, ତା ବି ତୁମେମାନେ ଜାଣିପାରିବ। ତ ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର କ୍ଲାସିଫିକେସନ କ୍ଲାସଟିକୁ ଏନ୍ଜୟ କରିଥିବ ଏବଂ ୟା ପରେ ଆମେ ଡିଟେଲରେ ପଢ଼ିବା, କାରଣ ପ୍ରତିଟି ମାନେ ଯେଉଁ ଆମର ପ୍ରତିଟି ଗ୍ରୁପ ରହିଲା, ତାର ଆମର ଏକ୍ଜାମ୍ପଲ ବି ଅଛି। ଆମେ ପଢ଼ିବା, ତାଙ୍କର ରିପ୍ରଡକ୍ସନ୍ସ ଦେଖିବା, ମର୍ଫୋଲୋଜି ଦେଖିବା, ଆନାଟୋମି ଦେଖିବା। ଆରେ ଇଏ ସର୍ ନୋ, ଇଏ ଥିଲା ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବଂ ତୁମମାନଙ୍କୁ କହି ରଖେ, ସମସ୍ତେ Play Store application Rain of Biology download କର। ସେଥିରେ ମୁଁ ତୁମମାନଙ୍କୁ PDF provide କରିଛି ସବୁ ଲେକ୍ଚରର, କାରଣ ତୁମେ ଜାଣିଛ ସମୟ ବହୁତ କମ୍, ଲେଖିବା ପାଇଁ ଆଉ ସମୟ ନାହିଁ। ଯାହା କରିବ PDF ଦେଖିକି ଘୋଷିବ ଏବଂ ଏକ୍ଜାମରେ ଯାଇକି ଇମ୍ପ୍ଲିମେଣ୍ଟ କରିବ। ଆଉ କିଛି କିଛି ଯଦି ପାରିବ, ଖାତାରେ ମନ ଇଚ୍ଛା ଟିକେ ଟିକେ ଗାରେଇ ଦେବ। ବୁଝିଲା ଯାହା କହିଲି? ଏବଂ କନସେପଚୁଆଲ ଲେକ୍ଚର ଉପରେ ଫୋକସ୍ କର। ଏକ୍ଜାମରେ ନିହାତି ରୂପେ ତମେ ଜାଣିଛ, ଟ୍ରାନ୍ସଲେସନ୍ ବି କରିକି ତୁମେମାନେ ଲେଖିଦେଇ ପାରିବ, କିନ୍ତୁ ଯଦି କନସେପ୍ଟ ନ ବୁଝିଥିବ, ପେନ୍ ଚାଲିବନି, କହିଦେଲି ଆଗୁଆ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ହଁ, ନେକ୍ସଟ ଲେକ୍ଚରରେ ଆମର ଆପ୍ଲିକେସନ୍ସରେ ହେବ। ଗୋଟେ ଲେକ୍ଚର ଆମର ୟୁଟ୍ୟୁବରେ ହେଉଛି, ଆଉ ଗୋଟେ ଲେକ୍ଚର ଆପ୍ଲିକେସନ୍ସରେ ହେଉଛି। ତ ସେଇ ଅନୁସାରେ ଆପ୍ଲିକେସନକୁ ଡାଉନଲୋଡ୍ କରି ରଖିଥାଅ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା, ହେଲା।